ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ରାଜ୍ୟରେ 20ରୁ 23 ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ତେଣୁ ମତ୍ସ୍ୟଜୀବୀଙ୍କୁ କୂଳକୁ ଫେରି ଆସିବା ପାଇଁ ନିର୍ଦ୍ଦେଶ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
4 ଦିନ ପ୍ରବଳ ବର୍ଷିବ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 20 ତାରିଖ ସୁଦ୍ଧା ଉତ୍ତର ପୂର୍ବ ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଘନୀଭୂତ ହେବ ଲଘୁଚାପ। ପ୍ରଭାବରେ 20ରୁ 23 ତାରିଖ ଯାଏଁ ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ସମୟରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। 20 ତାରିଖ ସୁଦ୍ଧା ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରିଆସିବାକୁ ଆଲର୍ଟ କରାଯାଇଛି।
20 तारीख में हमारा एक low pressure area north east Bay of Bengal में होने का चांसेस है। तो इसका बाद से 20 तारीख से बाय 23 तारीख का अंदर में means heavy to very heavy rainfall और उड़ीसा का सभी डिस्ट्रिक्ट में सभी जगह में रेनफॉल होने का चांसेस है। फिशरमैन को डीप सी एरिया में 20 तारीख में north east Bay of Bengal और adjoining east central Bay of Bengal area में जाने के लिए मना किया है।
ସେପଟେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଥିବା ୱେଲମାର୍କ ଲୋ ପ୍ରେସର ଦୁର୍ବଳ ହୋଇଛି। କିନ୍ତୁ ଆଗାମୀ 2 ଦିନ ଯାଏଁ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତା 18ରେ ପାଗରେ ପରିବର୍ତ୍ତନ ହୋଇ ମାଲକାନଗିରି ଓ କୋରାପୁଟ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ରାୟଗଡ଼ା ପଦ୍ମପୁରରେ ସର୍ବାଧିକ 65 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଆଜି ଯାଏଁ 1059.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେବଗଡ଼, ଝାରସୁଗୁଡ଼ା, ମାଲକାନଗିରିରେ ସ୍ୱାଭାବିକଠାରୁ 20% ଅଧିକ ବର୍ଷା ରେକର୍ଡ ହୋଇଥିବା ବେଳେ 23ଟି ଜିଲ୍ଲାରେ ସାଧାରଣ ବର୍ଷା ହୋଇଛି। ଅନ୍ୟପଟେ ଖୋର୍ଦ୍ଧା, ଗଜପତି, ପୁରୀ ଓ ବାଲେଶ୍ୱରରେ ସ୍ୱାଭାବିକଠାରୁ କମ୍ ବର୍ଷା ରେକର୍ଡ କରାଯାଇଛି। କଟକ ଓ ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟାରେ ଆକାଶ ମେଘୁଆ ରହିବା ସହ ହାଲୁକା ବର୍ଷା ହେବ।
कटक और भुवनेश्वर दोनों सिटी एरिया में अगला 24 घंटा में पार्टली क्लाउडी स्काई ही रहेगा, बट इसमें कुछ कुछ एरिया में हल्का बारिश थंडरस्टॉर्म का साथ हो सकता है।
ଜୁନ୍ 1ରୁ ସେପ୍ଟେମ୍ବର ଶେଷ ଯାଏଁ 12ଟି ଲଘୁଚାପ ସୃଷ୍ଟି ହୋଇଥାଏ। 20ରେ ଆସୁଥିବା ଲଘୁଚାପ 9 ନମ୍ବର ଲଘୁଚାପ। ଭୁବନେଶ୍ୱରରୁ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।